ତମର ପ୍ୟାକେଟଟା ତମର, ପ୍ରଡ଼କ୍ଟଟା ଆଉ କାହାର? ପ୍ରଡ଼କ୍ଟଟା ଠିକ୍ କି ନାହିଁ କେମିତି ଜାଣୁଛ?
ଜିଏସଟିରେ ସାର୍ ମାଲ ଆସୁଛି ଆମେ।
ନାଇଁ, ସେ ଯେଉଁ ପ୍ରଡ଼କ୍ଟଟା ଆସୁଛି ଏଟା ଲୋକାଲ୍ ପ୍ରଡ଼କ୍ଟ କି ଇଏ ପ୍ରଡ଼କ୍ଟ?
ଏକ ଡୁପ୍ଲିକେଟ ଘିଅ ତିଆରି କାରଖାନା ଉପରେ ଖାଉଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ନକଲି ସାମଗ୍ରୀକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ କାଞ୍ଚନ ସେଠୀ ନାମକ ଜଣେ ମହିଳା ଦୀର୍ଘ ଦିନ ଧରି ଗଙ୍ଗା, ଶ୍ରୀମନ୍ଦିର ଭଳି କମ୍ପାନୀ ନାମରେ ଡୁପ୍ଲିକେଟ ଷ୍ଟିକରିଂ କରି ଘିଅ ତିଆରି କରି ଆଖପାଖ ବଜାରରେ ବିକ୍ରି କରୁଥିଲେ। ଖାଲି ସେତିକି ନୁହେଁ, ବିଭିନ୍ନ କମ୍ପାନୀର ଚାହା, ହଳଦୀ ଓ ସୋୟାବିନ୍ ଇତ୍ୟାଦି ତିଆରି କରି ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ତେଣୁ ଆଜି ଅଚାନକ ଜିଲ୍ଲା ଖାଉଟି ଅଧିକାରିଣୀ ଅନୁଶ୍ରୀ ଖଟୁଆ ଏବଂ ଖନ୍ତାପଡ଼ା ଆଇଆଇସି ବିମଳ କୁମାର ନାୟକ ପୁଲିସ ଫୋର୍ସ ସହିତ ସେଠାରେ ପହଞ୍ଚି ସ୍ୟାମ୍ପଲଗୁଡ଼ିକ ସଂଗ୍ରହ କରି ନେଇଯାଇଥିବା ସୂଚନା ମିଳିଛି।
20 ଡିସେମ୍ବର, ଏଟା 20 ଡିସେମ୍ବର ନା 22 ଡିସେମ୍ବର?
28।
ଡିସେମ୍ବର 21।
150 ବି କରିବି ଖାଲି 500?
ନା, 500।
500।
ଏଇଟା କ'ଣ କିଛି ହେଇନି, ସେଠୁ ଉଠେଇ
ତାପରେ ର୍ୟାପିଂ ହବ।
ମୁଁ ତ ଏଠି ବସିବି, ପ୍ୟାକିଂ ଏଠି କରିଦେବି। କର ଷ୍ଟାର୍ଟ।
କରିବା
ଇଏ ଅଛି ନା ଆପଣଙ୍କର ଜେରକ୍ସ?
କ'ଣ?
ଏଇଟା ଘୁରଉନାହାନ୍ତି ଟିକେ ଟିକେ। କ'ଣ ଏଇଟା? ଏଇଟା କ'ଣ ଜିନିଷଟା? କ'ଣ ଘିଅ ଦିଅ। ଏଇଟା ଖାଇବା ଘିଅ ନା କି ଘିଅ? ହାଁ?
ଗାଈ ଘିଅ।
କ'ଣ?
ପୂଜା ଘିଅ।
ପୂଜା ଘିଅ। ଓ, ପୂଜା ଘିଅ ଅଲଗା, ଖାଇବା ଘିଅ ଅଲଗା।
ଆମର ସେଇ ବ୍ରାଣ୍ଡରେ ଆମେ ତାକୁ ରିପ୍ୟାକିଂ କରିକି।
ତମର ପ୍ୟାକେଟଟା ତମର, ପ୍ରଡ଼କ୍ଟଟା ଆଉ କାହାର? ପ୍ରଡ଼କ୍ଟଟା ଠିକ୍ କି ନାହିଁ କେମିତି ଜାଣୁଛ?
ଜିଏସଟିରେ ସାର୍ ମାଲ ଆସୁଛି ଆମେ।
ନାଇଁ, ସେ ଯେଉଁ ପ୍ରଡ଼କ୍ଟଟା ଆସୁଛି ଏଟା ଲୋକାଲ୍ ପ୍ରଡ଼କ୍ଟ କି ଇଏ ପ୍ରଡ଼କ୍ଟ? ଇଏ କାଳିଆ, ବାହାନଗାରେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ଦେଖିଦେ। ହାଁ, ପୂର୍ବରୁ ଯାଇ ଦେଖିବୁ।
ପରେ।
ଖନ୍ତାପଡ଼ା। ହଉ, ଠିକ୍ ଅଛି, ଠିକ୍ ଅଛି।